ଦିଲ୍ଲୀ ବିସ୍ଫୋରଣ ପରେ ସ୍କାନରରେ ଥିବା ଫରିଦାବାଦର ଘରୋଇ ଶିକ୍ଷାନୁଷ୍ଠାନ ଅଲ ଫଲାହ ବିଶ୍ୱବିଦ୍ୟାଳୟକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ ଆତ୍ମଘାତୀ କାର ବିସ୍ଫୋରଣ କରିଥିବା ଉମର ମହମ୍ମଦ ନବୀଠାରୁ ଆରମ୍ଭ କରି ବିସ୍ଫୋରକ ସହ ଜବତ ହୋଇଥିବା ଡାକ୍ତର ଓ ଡାକ୍ତର ଶାହିନ ଏହି ଅଲ ଫଲାହ ବିଶ୍ୱବିଦ୍ୟାଳୟର ସହ ଜଡ଼ିତ। ଏବେ ସୂଚନା ମିଳିଛି ଯେ ଏହି ଘରୋଇ ବିଶ୍ୱବିଦ୍ୟାଳୟ ଏମିତି ଜଣେ ପ୍ରଫେସରଙ୍କୁ ନିଯୁକ୍ତି ଦେଇଥିଲା, ଯାହାଙ୍କୁ ଏକଦା ଟେରର ଲିଙ୍କ ମାମଲାରେ ଜମ୍ମୁ କାଶ୍ମୀରର ପ୍ରଶାସନ ଚାକିରିରୁ ବରଖାସ୍ତ କରିଥିଲେ। ଏବେ ସେହି ପ୍ରଫେସର ଜଣକ ଦିଲ୍ଲୀ ବିସ୍ଫୋରଣ ପରେ ଫେରାର ହୋଇଯାଇଛନ୍ତି। ସାମ୍ନାକୁ ଆସିଥିବା ଦସ୍ତାବିଜରୁ ଜଣାପଡ଼ିଛି ଯେ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ମେଡିସିନ ବିଭାଗର ପ୍ରଫେସର ଭାବେ କାମ କରୁଥିବା ଡାକ୍ତର ନିସାର ଉଲ୍ ହାସନା, ତାଙ୍କୁ ସମ୍ବିଧାନର ଧାରା 311(2)(c) ଅଧୀନରେ 2023ରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଚାକିରିରୁ ବହିଷ୍କାର କରିଥିଲେ। ସମ୍ବିଧାନର ଧାରା 311(2)(c) କୁହାଯାଉଛି ଯେ ଜଣେ ସରକାରୀ ଚାକିରିଆଙ୍କୁ ବିଭାଗୀୟ ତଦନ୍ତ ଶେଷ ହେବା ଆଗରୁ ମଧ୍ୟ ବହିଷ୍କାର କରିବାର କ୍ଷମତା ସରକାରଙ୍କର ରହିଛି। ଜାତୀୟ ସୁରକ୍ଷା ସହ ଜଡ଼ିତ ମାମଲାରେ ସରକାର ଏହି ପ୍ରାବଧାନରେ ବ୍ୟବହାର କରିପାରିବେ। ନିସାର ଉଲ୍ ହାସନାଙ୍କ କ୍ଷେତ୍ରରେ ଉପରାଜ୍ୟପାଳ ସିହ୍ନା ସମାନ କ୍ଷମତା ପ୍ରୟୋଗ କରିଥିଲେ। 2023ରେ ବରଖାସ୍ତ ହେବା ପୂର୍ବରୁ ଡାକ୍ତର ନିସାର ଉଲ୍ ହାସନା ଶ୍ରୀନଗରରେ ଥିବା ଶ୍ରୀ ମହାରାଜ ହରି ସିଂ ହସ୍ପିଟାଲରେ ମେଡିସିନ ବିଭାଗର ସହାୟକ ପ୍ରଫେସର ଭାବେ କାମ କରୁଥିଲେ। ତାଙ୍କୁ ବରଖାସ୍ତ କରାଯିବା ସମ୍ପର୍କରେ 2023 ନଭେମ୍ବର 21ରେ ଉପରାଜ୍ୟପାଳ ସିହ୍ନା ଗୋଟିଏ ବିଜ୍ଞପ୍ତି ଜାରି କରିଥିଲେ। ଉପଲବ୍ଧ ଥିବା ତଥ୍ୟ ଓ ସୂଚନାରୁ ଡାକ୍ତର ନିସାର ଉଲ୍ ହାସନଙ୍କ କାର୍ଯ୍ୟକଳାପ ଏପରି ରହିଛି ଯେ ତାଙ୍କୁ ସେବାରୁ ନିବୃତ୍ତ କରାଯାଉଛି। ଦେଶର ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଉଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଟେରର ମାମଲାରେ ବରଖାସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ବିଶ୍ୱବିଦ୍ୟାଳୟରେ କେମିତି ନିଯୁକ୍ତି ଦିଆଗଲା, ତାହା ହିଁ ବଡ଼ ପ୍ରଶ୍ନ। ଏଠାରେ ପାଠ ପଢ଼ାଯାଉଥିଲା ନା ଆଉ କ'ଣ, ତା ଉପରେ ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥା ବିଶ୍ୱବିଦ୍ୟାଳୟର 52ରୁ ଅଧିକ କର୍ମଚାରୀ ଓ ଶିକ୍ଷାର୍ଥୀଙ୍କୁ ଜେରା କରିଛି। 6 ଜଣଙ୍କୁ ଅଟକ ରଖି ପୁଲିସ ଟେରର ମଡ୍ୟୁଲ ସହ ଜଡ଼ିତ ତଥ୍ୟ ହାସଲ କରିବାରେ ଲାଗିଛି। ଅଲଫଲାହ ବିଶ୍ୱବିଦ୍ୟାଳୟରେ ଡାକ୍ତର ଶାହିନ, ଡାକ୍ତର ଉମର ଓ ଡାକ୍ତର ମୁଜାମିଲ ବରିଷ୍ଠ ଡାକ୍ତର ଭାବେ କାମ କରୁଥିଲେ। ଜୈଶର ଫରିଦାବାଦ ଟେରର ମଡ୍ୟୁଲ ପର୍ଦ୍ଦାଫାଶ ହେବା ପରେ ଶାହିନ ଓ ମୁଜାମିଲକୁ ଗିରଫ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।